ଦେଶ ଲକଡାଉନ୍ ହେବା ଫଳରେ ନବରଙ୍ଗପୁର ଜିଲ୍ଲାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହା ଫଳରେ ଲୋକଙ୍କ କାମଧନ୍ଦା ବନ୍ଦ ହୋଇ ରହିଛି। ରୋଜଗାର ହରାଇ ଲୋକେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ନ ପାଇ ହଇରାଣ ହେଉଥିବା କେତେକାଂଶରେ ଦେଖିବାକୁ ମିଳିଛି। ସରକାରୀ ସ୍ତରରେ ଗରିବକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଥିବା ବେଳେ କିଛି ବ୍ୟକ୍ତି ବିଶେଷ ବି ଗରିବ ଖଟିଖିଆ ଲୋକଙ୍କୁ ଘର ଚଳଣି ପାଇଁ ନିତିଦିନିଆ ସାମଗ୍ରୀ ଯୋଗାଇ ଦେଇ ଆସୁଛନ୍ତି। ଏପରି ସ୍ଥଳେ ସମାଜସେବା କରିବା ଦିଗରେ ଆଗକୁ ଆସିଛନ୍ତି ଜଣେ ଶିକ୍ଷକ। ପେଶାରେ ସେ ଜଣେ ଶିକ୍ଷକ, କିନ୍ତୁ ନିଶା ତ ହେଉଛି ତାଙ୍କର ସମାଜସେବା। ନବରଙ୍ଗପୁର ଜିଲ୍ଲା ସିମଳା ଗ୍ରାମ ନିବାସୀ ଶ୍ରୀ ଫ୍ରାନ୍ସିସ୍ ନାଗ ମାନବ ସେବା ହିଁ ମାଧବ ସେବା ବୋଲି ଭାବି ତାଙ୍କ ଦରମା ଓ ଆର୍ଏସ୍ପି ଏରିୟର ଟଙ୍କା ଉଠାଇ ଗରିବ ଖଟିଖିଆଙ୍କ ପାଇଁ ଯୋଗାଇ ଦେଉଛନ୍ତି ନିତିଦିନିଆ ରୋଷେଇ ସାମଗ୍ରୀ। ଏପରିକି 115 ଗରିବ ପରିବାରକୁ ଚାଉଳ, ଡାଲି, ଚିନି, ଆଳୁ, ପିଆଜ, ଚାପତି, ତେଲ, ସାବୁନ, ଲୁଣ ଭଳି ଅତ୍ୟାବଶ୍ୟକ ଜରୁରୀ ସାମଗ୍ରୀ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଫ୍ରାନ୍ସିସ୍ ସାର୍। ଏହା ଜରୁରୀ ସାମଗ୍ରୀ ଯୋଗାଇ ଦେବା ସହ ଗରିବ ଲୋକଙ୍କୁ କରୋନା କବଳରୁ ରକ୍ଷା ପାଇବା ପାଇଁ ଘରେ ରହିବା, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତ୍ୱ ରଖିବା, ଅତ୍ୟାବଶ୍ୟକ ପଡ଼ିଲେ ଘରୁ ବାହାରିଲେ ମାସ୍କ ପିନ୍ଧିବା ଭଳି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଲୋକମାନଙ୍କୁ ବୁଝାଇବା ସହ ସରକାରଙ୍କ ଗାଇଡଲାଇନକୁ ମାନି ଚାଲିବା ପାଇଁ ଅନୁରୋଧ କରିଛନ୍ତି। ନବରଙ୍ଗପୁର ଏସ୍ପି ଏହି କାର୍ଯ୍ୟ ପାଇଁ ଅନୁମତି ଦେଇଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଫ୍ରାନ୍ସିସ୍ ସାର୍ଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ଜିଲ୍ଲାବାସୀ ସାଧୁବାଦ ଜଣାଇଛନ୍ତି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।